Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଏଇ ଭିଡ଼ିଓରେ ଆମେ ପୁନର୍ବାର ଆଲୋଚନା କରିବା ଆଧୁନିକ କଥା ସାହିତ୍ୟର ରହିଯାଇଥିବା କିଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ। ତେଣୁକରି ଭିଡ଼ିଓଟିକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ବିନା ସ୍କିପ୍ରେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ ଏଇଭଳିଆ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଯେତିକି ବଳିଯାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ବା MCQ type ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କରିବା। ଦୁଇ ପୃଥିବୀ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଦୁଇ ପୃଥିବୀ ଗଳ୍ପ ସଂକଳନର ସ୍ରଷ୍ଟା ହେଉଛନ୍ତି ଯୁଗଳ କିଶୋର ଦତ୍ତ। ସରି। ବିସ୍ଥାପନ ସମସ୍ୟା ଉପରେ ଲିଖିତ ଆୟା ମାର୍ଗେରେଟ୍ ଉପନ୍ୟାସର ପ୍ରକାଶ କାଳ କେବେ? ବିସ୍ଥାପନ ସମସ୍ୟା ଉପରେ ଲିଖିତ ଆୟା ମାର୍ଗେରେଟ୍ ଉପନ୍ୟାସର ପ୍ରକାଶ କାଳ ହେଉଛି 1971 ମସିହା ଏବଂ ଲେଖକ ହେଉଛନ୍ତି ଶଶିଭୂଷଣ ମହାପାତ୍ର। କଣ୍ଡୁରୀ ଚରଣ ଦାସ କେଉଁ ପ୍ରକାରର ଉପନ୍ୟାସ ରଚନା କରିବାରେ ସିଦ୍ଧହସ୍ତ? କଣ୍ଡୁରୀ ଚରଣ ଦାସ ଡିଟେକ୍ଟିଭ ଉପନ୍ୟାସ ସୃଷ୍ଟି କରିବାରେ ବା ରଚନା କରିବାରେ ସିଦ୍ଧହସ୍ତ। ଏଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମାର୍କ କର। କୁଟିଆ କନ୍ଧଙ୍କ ଜୀବନଧାରା ଉପରେ ରଚିତ ଗୋବିନ୍ଦ ଦାସଙ୍କ ଉପନ୍ୟାସର ନାମ କ'ଣ? କୁଟିଆ କନ୍ଧଙ୍କ ଜୀବନଧାରା ଉପରେ ରଚିତ ଗୋବିନ୍ଦ ଦାସଙ୍କ ଉପନ୍ୟାସର ନାମ ହେଉଛି ଲାସୁ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉମାଶଙ୍କର ପଣ୍ଡାଙ୍କ ଆଦିମ ଅରଣ୍ୟ କେଉଁ ଫରାସୀ ଉପନ୍ୟାସର ଅନୁବାଦ? ଉମାଶଙ୍କର ପଣ୍ଡାଙ୍କର ଆଦିମ ଅରଣ୍ୟ ହେଉଛି ହ୍ୟୁମାନ୍ ବିଷ୍ଟ ଫରାସୀ ଉପନ୍ୟାସର ଅନୁବାଦ। ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୃଷ୍ଠଭୂମିରେ ରଚିତ ଏକମାତ୍ର ଓଡ଼ିଆ ଉପନ୍ୟାସର ନାମ କ'ଣ? ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୃଷ୍ଠଭୂମିରେ ରଚିତ ଏକମାତ୍ର ଓଡ଼ିଆ ଉପନ୍ୟାସର ନାମ ହେଉଛି ଋତୁପର୍ଣ୍ଣା ଏବଂ ଏହାର ଲେଖକ ମଦନ ମୋହନ ମିଶ୍ର। ଏହି ପ୍ରଶ୍ନଟି ବହୁବାର CPET, UGC NET କୋଶ୍ଚିନ୍ରେ ରିପିଟ୍ ହେଇଛି, ତେଣୁକରି ଏଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଲିଷ୍ଟରେ ରଖିଥାଅ। ବ୍ୟୋମକେଶ ତ୍ରିପାଠୀଙ୍କ ରଚିତ ଆନ୍ତର୍ଜାତିକ ଅର୍ଦ୍ଧୋପନ୍ୟାସ ଇଣ୍ଟରନ୍ୟାସନାଲ ମେଟାଫିକ୍ସନଟି କ'ଣ? ଯାହାର ଉତ୍ତର ହେବ ବାବୁ ବୁଗି। କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସର ସ୍ରଷ୍ଟା କିଏ? କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସର ସ୍ରଷ୍ଟା ବୀଣାପାଣି ମହାନ୍ତି। ଅକ୍ଷୟ ମହାନ୍ତିଙ୍କର ଆତ୍ମଜୀବନୀମୂଳକ ଉପନ୍ୟାସର ନାମ କ'ଣ? ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀମୂଳକ ଉପନ୍ୟାସର ନାମ ହେଉଛି ଆର୍ଯ୍ୟ ଦାସର ଆତ୍ମଲିପି ଏବଂ ଆର୍ଯ୍ୟ ଦାସର ଶେଷ ଲିପି। ଏଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଭୂତି ପଟ୍ଟନାୟକଙ୍କ ବଧୂ ନିରୁପମାର ପ୍ରଥମ ପ୍ରକାଶ କାଳ କେବେ? ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମାର ପ୍ରଥମ ପ୍ରକାଶ କାଳ ହେଉଛି 1965 ମସିହା। ଗଣେଶ୍ୱର ମିଶ୍ରଙ୍କ ଆରୋହୀ ଉପନ୍ୟାସ କେଉଁ ଶୈଳୀରେ ରଚିତ? ଗଣେଶ୍ୱର ମିଶ୍ରଙ୍କର ଆରୋହୀ ଉପନ୍ୟାସ ଚେତନା ପ୍ରବାହୀ ଶୈଳୀରେ ରଚିତ। ପ୍ରତିଭା ରାୟଙ୍କ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ପ୍ରତିଭା ରାୟଙ୍କ ରଚିତ ପ୍ରଥମ ଉପନ୍ୟାସର ନାମ ହେଉଛି ଦୁଇଟି ଢେଉ, 1966 ମସିହାରେ ରଚିତ। ଏଇଟା ମଧ୍ୟ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଧ୍ୟାପକ ବିଶ୍ୱରଞ୍ଜନଙ୍କ କେଉଁ ଉପନ୍ୟାସ 99 ମହାବାତ୍ୟା ପୃଷ୍ଠଭୂମିରେ ରଚିତ? ଅଧ୍ୟାପକ ବିଶ୍ୱରଞ୍ଜନଙ୍କର ଚକ୍ର ଉପନ୍ୟାସ 99 ମହାବାତ୍ୟାର ପୃଷ୍ଠଭୂମିରେ ରଚିତ। ପଦ୍ମଜ ପାଳଙ୍କ ହାଏ ମୁନି କେମିତି ଅଛି ଉପନ୍ୟାସଟି କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଉଥିଲା? ପଦ୍ମଜ ପାଳଙ୍କ ହାଏ ମୁନି କେମିତି ଅଛି ଉପନ୍ୟାସଟି ଧାରାବାହିକ ଭାବରେ କଥା ପତ୍ରିକାରେ ପ୍ରକାଶିତ ପାଉଥିଲା। ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା କିଏ? ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ସତ୍ୟପ୍ରିୟ ମହାକବି। ଭାଷାକ୍ଷରା ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଭାଷାକ୍ଷରା ଗଳ୍ପ ସଂକଳନର ସ୍ରଷ୍ଟା ପାରମିତା ଶତପଥୀ। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଗଳ୍ପ ସଂକଳନ ପାଇଁ ଦେବାଶିଷ ପାଣିଗ୍ରାହୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଯାହାର ଉତ୍ତର ହେବ ତଥାକଥିତ। ବିଭୂତି ପଟ୍ଟନାୟକଙ୍କ ରଚିତ ପ୍ରଥମ ଗଳ୍ପର ନାମ କ'ଣ? ବିଭୂତି ପଟ୍ଟନାୟକଙ୍କ ରଚିତ ପ୍ରଥମ ଗଳ୍ପର ନାମ ହେଉଛି ବଜ୍ରବୃଷ୍ଟି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବିଭୂତି ପଟ୍ଟନାୟକଙ୍କ ସତୀ ଅସତୀ ଉପନ୍ୟାସର ଅସମିଆ ଅନୁବାଦ କିଏ କରିଛନ୍ତି? ବିଭୂତି ପଟ୍ଟନାୟକଙ୍କ ସତୀ ଅସତୀ ଉପନ୍ୟାସର ଅସମିଆ ଅନୁବାଦ କରିଛନ୍ତି କବିତା ଦତ୍ତ ଗୋସ୍ୱାମୀ। ଯାଜ୍ଞସେନୀ କେଉଁ ପ୍ରକାରର ଉପନ୍ୟାସ? ଯାଜ୍ଞସେନୀ ହେଉଛି ମିଥ୍ ଧର୍ମୀ ଉପନ୍ୟାସ। ଏହି ପ୍ରଶ୍ନଟି ଗଲାଥର UGC NET December 2023ର କୋଶ୍ଚିନ୍ରେ ପଚାରିଥିଲା। ଜୀବନରେ ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ କେଉଁ ଉପନ୍ୟାସରୁ ଆନିତ? ଜୀବନରେ ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ ଅମୃତର ସନ୍ତାନ ଉପନ୍ୟାସରୁ ଆନିତ। ସମସ୍ତିଙ୍କର ବିଶ୍ରାମ ଅଛି, ନାହିଁ ଖାଲି ମଣିଷର, ଏହା କେଉଁ ଉପନ୍ୟାସରୁ ଆସିଛି? ଏହା ପରଜ ଉପନ୍ୟାସରୁ ଆସିଛି।
ତେବେ ଇଏ ତ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ଗୁଡ଼ିକ, ଯାହାକି ଆଧୁନିକ ଓଡ଼ିଆ କଥା ସାହିତ୍ୟର ଦୀପ୍ତି ଓ ବ୍ୟାପ୍ତି ବିଷୟରୁ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର ମଧ୍ୟ କରିଦେବେ ଏବଂ ଆମକୁ ସେତେ ମାତ୍ରାରେ ଭଲ ପାଇବା ଦେଇ ରଖୁଥିବେ। ତେବେ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ କଥା ହେବା ଏବଂ କିଛି ନୂଆ ନୂଆ ପ୍ରଶ୍ନ ସହିତ ପରିଚିତ ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।